ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅସିତ। ଦିନ ଥିଲା ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲେ ମହିଳା। ଘର କାମକୁ ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉନଥିଲା। କେବଳ ପରିବାରର ଲାଳନ ପାଳନ ଦାୟିତ୍ୱ ମୁଣ୍ଡାଉଥିଲେ ମହିଳା। ଏବେ କିନ୍ତୁ ସମୟ ବଦଳିଛି, ସମାଜ ବି ବଦଳିଛି, ଆଉ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ପୁରୁଷଙ୍କୁ ତାଳ ଦେଇ ମହିଳାମାନେ ଏବେ ଆଗେଇ ଆସୁଛନ୍ତି ଘର ବାହାରର କାର୍ଯ୍ୟକ୍ଷେତ୍ରରେ ସାମିଲ ହେବା ପାଇଁ। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କୁ ବାହାରକୁ ଆସିବା ପାଇଁ କଟକଣା ରହିଥିଲା। କିନ୍ତୁ ସମୟ ବଦଳିଥିବା ବେଳେ ଘର କାମ ସହ ନିଜ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ି ମହିଳାମାନେ ରାଜନୀତି ମଇଦାନରେ ପାଦ ଥାପିଛନ୍ତି। ଜନସେବା ପାଇଁ ଆଗଭର ହୋଇଛନ୍ତି, ବିଭିନ୍ନ ପଦପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରୁଛନ୍ତି। ତେବେ ଯାଜପୁର ଜିଲ୍ଲାରେ ଚଳିତ ପଞ୍ଚାୟତ ନିର୍ବାଚନରେ ସଂଖ୍ୟାଲଘୁ ମହିଳାଙ୍କ ରାଜନୈତିକ ଫାଇଟ୍ ଉପରେ ଟିକେ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଓ ମହେଶ୍ୱରପୁର ପଞ୍ଚାୟତର। ଏହି ଦୁଇ ଗୋଟି ପଞ୍ଚାୟତରେ ସଂଖ୍ୟାଲଘୁ ସମ୍ପ୍ରଦାୟ ସଂଖ୍ୟା ପାଖାପାଖି 10,000ରୁ ଉର୍ଦ୍ଧ୍ୱ। ତେବେ ଚଳିତ ଥର ଏହି ଦୁଇ ପଞ୍ଚାୟତରେ 10ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଚର୍ଚ୍ଚା ହେଉଛି, ଭାରତୀୟ ଗଣତନ୍ତ୍ର ପାଇଁ ଏହା ଶୁଭ ସୂଚନା, ଆଉ ଏହା କେବଳ ମହିଳା ସଶକ୍ତିକରଣ ପାଇଁ ସମ୍ଭବ ହୋଇପାରିଛି। ବିଶେଷ କରି ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ସରକାର 50% ସ୍ଥାନ ସଂରକ୍ଷଣ କରିଛନ୍ତି, ଯାହାକି ମହିଳାମାନଙ୍କୁ ରାଜନୀତିରେ ପାଦ ଥାପିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦେଉଛି। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନେ ରାଜନୀତିକୁ ଆସିବା ନେଇ ଅନେକଙ୍କ ମନରେ ଉତ୍ସାହ ଭରିଦେଇଛି। ଚଳିତ ମାସରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ଆଉ ଏହି ପଞ୍ଚାୟତରେ ଅନେକ ମହିଳା ସରପଞ୍ଚ, ସମିତି ସଭ୍ୟା ଓ ୱାର୍ଡ ସଭ୍ୟା ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ସେମାନେ ସକାଳେ ସନ୍ଧ୍ୟାରେ କିଛି ସମର୍ଥକ, ପରିବାର ଲୋକ ଓ ନିଜ ସାଙ୍ଗସାଥୀମାନଙ୍କୁ ଧରି ପୁସିଂ କାର୍ଡ ବଣ୍ଟନ କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାର ସମୟରେ ମଧ୍ୟ ବିଭିନ୍ନ ମହଲରୁ ସେମାନଙ୍କୁ ପଞ୍ଚାୟତର ମୁରବୀମାନେ ଉତ୍ସାହିତ କରୁଥିବାର ଦେଖିବାକୁ ମିଳୁଛି।
ଆମେ ଆଗେ ଏଇ ଝିଅ ପିଲା ପାଇଁ ଚେଷ୍ଟା କରୁଥିଲୁ, କୋସିସ କରୁ ତ ତୁମେ ଠିଆ ହୁଅ, ଆଗେଇ ଆସ, ଗୋଟିଏ ୱାର୍ଡ଼ ମେମ୍ବର ଠିଆ ହୁଅ, ସେ ରାଜି ନ ହେଉଥିଲେ। ଆଜି ଆମକୁ ଆନନ୍ଦ ଲାଗୁଛି, ଖୁସି ଅଛି ଆମେ କି ଏମିତିଆ ଝିଅ ପିଲାମାନେ ବାହାରିକି ଆସିକି ନେତୃତ୍ୱ ନେଉଛନ୍ତି। ସେ ସରପଞ୍ଚ କ୍ୟାଣ୍ଡିଡେଟ୍ ହଉ କି ନମିନି କ୍ୟାଣ୍ଡିଡେଟ୍ ହଉ, ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ହଉ, ତୁମର ଆଜି ଆଗେଇ ଆସୁଛନ୍ତି। ଏଇଟା ଆମର ବା ଗର୍ବର କଥା।
ଯେଉଁ ଲେଡ଼ିସ୍ମାନଙ୍କୁ ଅଗ୍ରାଧିକାର ଦେଇ ୱାର୍ଡ଼ ମେମ୍ବର ଠାରୁ ନେଇକି ଜିଲ୍ଲା ପରିଷଦ ଠାରୁ ନେଇକି ସରପଞ୍ଚ, ସମିତି ସଭ୍ୟ, ଏଥିରେ ଆମ ମୁସଲିମ ତରଫରୁ ଯେଉଁ ଲେଡ଼ିଜ୍ ଗୁଡ଼ାକ ଆଗେଇ ଆସୁଛନ୍ତି, ତାଙ୍କୁ ଆମେ ପ୍ରଶଂସା କରୁଛୁ। ଆଉ ଏ ଗ୍ରାମର, ମାନେ ଜିଲ୍ଲାର କାମ କରିବା ପାଇଁ ଉତ୍ସାହିତ ଅଛନ୍ତି, ଏଥିପାଇଁ ଆମେ ବହୁତ ଖୁସି। ଆମ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର 7 ଜଣ ଲେଡ଼ିଜ୍ ବର୍ତ୍ତମାନ ମାନେ ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାପରେ ୱାର୍ଡ଼ ମେମ୍ବର ବି ରହିଛନ୍ତି। ଆଉ ଏ ଯେଉଁ ଲୋକଙ୍କ ଦ୍ୱାରସ୍ଥ ହେଇ ଭୋଟ ପାଇଁ ଭିକ୍ଷା କରୁଛନ୍ତି। ଆଉ ଏଇଟା ଆମେ ଚାହୁଁଛୁ କି ଏ ସରପଞ୍ଚ ଯିଏ ବି ହେଲେ ଜିତିବେ, ଜଣେ ଲେଡ଼ି ଜିତିବେ। କିନ୍ତୁ ଆମର ବହୁତ ଗୌରବର କଥା ଯେ ଆମର ମାଇନରିଟି ପାଖରୁ ଯେଉଁ ଲେଡ଼ିସ୍ ଆସୁନଥିଲେ, ସେ ବର୍ତ୍ତମାନ ଆଗେଇ ଆସିଛନ୍ତି।
ପୂର୍ବରୁ ମହିଳାମାନେ ପରିବାରର ସମ୍ମାନ ପାଇଁ ଘରୁ ପାଦ ବାହାର କରୁନଥିଲେ। ଏବେ କିନ୍ତୁ ସମୟକୁ ତାଳ ଦେଇ ସମାଜସେବା କ୍ଷେତ୍ରରେ ସାମିଲ ହେବାକୁ ଆଗେଇ ଆସୁଛନ୍ତି ମହିଳା। ନିଜ ପଞ୍ଚାୟତର ଉନ୍ନତି ପାଇଁ ରାଜନୀତିରେ ମହିଳାମାନେ ପାଦ ଥାପିଛନ୍ତି। ରାଜନୀତିରେ ମହିଳାମାନଙ୍କ ଆଗମନକୁ ନେଇ ସ୍ଥାନୀୟ ମୁରବୀମାନେ ଆନନ୍ଦ ପ୍ରକାଶ କରିବା ସହ ଉତ୍ସାହିତ ମଧ୍ୟ କରୁଛନ୍ତି। ବିକାଶ କ୍ଷେତ୍ରରେ ମହିଳାମାନେ ସାମିଲ ହେବା ପ୍ରଶଂସନୀୟ ବୋଲି ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି।
ଇଲେକ୍ସନ୍ ସମୟରେ ଝିଅ ବୋହୂମାନେ ଘରେ ପର୍ଦ୍ଦା ପଛରେ ରହୁଥିଲେ। ବର୍ତ୍ତମାନ ପୋଜିସନ୍ ଏପରି ଆସୁଛି ଯେ ପ୍ରତ୍ୟେକ ଏରିଆରେ ମୁସଲିମ ବୋହୂ ହେଉ, ହିନ୍ଦୁ ବୋହୂ ହେଉ, ସମସ୍ତେ ସାମ୍ନାକୁ ଆସିଲେଣି। ସେଥିପାଇଁ ଆମେ ମଧ୍ୟ ଖୁସି। ଆମ ପଞ୍ଚାୟତରେ ଲେଡ଼ିଜ୍ ସିଟ୍ ଥିବାରୁ ସମସ୍ତେ ଲେଡ଼ିଜ୍ ସାମ୍ନାକୁ ଆସୁଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ ଖୁସି ଅଛୁ ଆଉ ଆମକୁ ତାଙ୍କୁ ସାଧୁବାଦ ଜଣାଉଛୁ ଯେ ସେ ସକ୍ସେସ୍ ହେଇକି ଆଗକୁ ଚାଲନ୍ତୁ।
ଦେଖନ୍ତୁ, ଏ ବର୍ତ୍ତମାନ ଏଥର ଅବସ୍ଥା ଯାହା ହେଇଛି, ସର୍ବପ୍ରଥମେ ମୁଁ ଆମର ବିଜେଡ଼ିର ନେତୃତ୍ୱ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଲେଡ଼ିଜ୍ମାନଙ୍କୁ ବହୁତ ଅଗ୍ରାଧିକାର ଦେଇଛନ୍ତି, ଯାହାଦ୍ୱାରା ଆମ ଏରିଆରେ 5-7 ଜଣ ସରପଞ୍ଚରୁ ଜିଲ୍ଲା ପରିଷଦ ନୋମିନି ସବୁ ଲେଡ଼ିଜ୍ ଠିଆ ହେଇଛନ୍ତି। ଆମେ ବହୁତ ଖୁସି, ଲେଡ଼ିଜ୍ ସମାଜ ଆଗକୁ ଆସିଛନ୍ତି। ସେମାନେ ସେବା ମନୋବୃତ୍ତି ନେଇକି ଲୋକଙ୍କ ସେବା କରିବେ। ଆମେ ସମସ୍ତେ ଖୁସି। ବହୁତ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଆଉ ଆଗାମୀ ଦିନରେ ଆମେ ଗୋଟେ ଝିଅ ବୋହୂମାନଙ୍କ ତରଫରୁ ଭଲ ନେତୃତ୍ୱ ନେଇ ଭଲ ପଲିଟିକ୍ସ ଦେଖିବା ପାଇଁ ଆଶା କରୁଛୁ। ଆଉ ଲେଡ଼ିଜ୍ ଆସିଲେ ଆମ କରପସନ୍ ବି କମିବ, ଆମର ବହୁତ ଆଶା।
ରସଲପୁର ବ୍ଲକର ବ୍ରହ୍ମବରଦା ଓ ମହେଶ୍ୱରପୁର ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟା ଓ ୱାର୍ଡ ସଭ୍ୟା ପ୍ରାର୍ଥିନୀ ଭାବରେ 10ରୁ ଉର୍ଦ୍ଧ୍ୱ ମହିଳା ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏକକାଳୀନ ଏତେ ସଂଖ୍ୟକ ମହିଳା ନିର୍ବାଚନ ଲଢ଼ିବା ଏହି ଅଞ୍ଚଳ ପାଇଁ ପ୍ରଥମ। ଘରେ ରହି ଟିଭି ଓ ଖବରକାଗଜରେ ସମାଜସେବା କରାଯାଉଥିବା ଜାଣିବାକୁ ପାଇଥିଲୁ। ତେବେ ଘର କାମ ସାଙ୍ଗକୁ ବର୍ତ୍ତମାନ ସମାଜସେବା କରିବାରେ ରାଜନୀତି ସୁଯୋଗ ଦେଇଛି ବୋଲି କହନ୍ତି ରାଜନୀତିରେ ପାଦ ଥାପିଥିବା ମହିଳାମାନେ। ପରିବାର ଲୋକଙ୍କ ସହଯୋଗ ମଧ୍ୟ ମିଳୁଛି। ଘର ଘର ବୁଲି ଭୋଟ ଭିକ୍ଷା କରି ଲୋକଙ୍କ ସମସ୍ୟାକୁ ପଚାରି ବୁଝିବାକୁ ପଡୁଛି। ଆମ ମହିଳାମାନେ ରାଜନୀତିରେ ଆସିବାରୁ ଆମମାନଙ୍କୁ ଆନନ୍ଦ ଲାଗୁଛି ବୋଲି କହିଛନ୍ତି ବରିଷ୍ଠ ନାଗରିକମାନେ। ଆମେ ସେମାନଙ୍କୁ ସହଯୋଗ କରିବା ସହିତ ଆଶୀର୍ବାଦ ମଧ୍ୟ କରୁଛୁ। ସେମାନେ ସଫଳ ହେବେ। ହୁଏତ ଜଣେ ଆଗକୁ ଯାଇ ସରପଞ୍ଚ ହେଲେ ପରାଜିତ ହୋଇ ଆଉ ଜଣେ ମନଉଣା ନ କରି ଏହି କାର୍ଯ୍ୟ ଆଗକୁ ଜାରି ରଖିବା ନିହାତି ଜରୁରୀ ବୋଲି ସେମାନେ ପରାମର୍ଶ ଦିଅନ୍ତି। ମହିଳାମାନେ ରାଜନୀତିକୁ ଆସିବା ନେଇ ସ୍ଥାନୀୟ ଲୋକେ ସମସ୍ତ ଶ୍ରେୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ମୁଁ ଅଫସାନା ପରବିନ, ବ୍ରହ୍ମବରଦା ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ଲାଗିବାର କିଛି ନାହିଁ, ଆମେ ତ କେବେ ଘରୁ ବାହାରିନୁ। ଏ ସମସ୍ୟା ବ୍ରହ୍ମବରଦାର ଦେଖି ଆମେ ଘରୁ ବାହାରକୁ ବାହାରିଛୁ। ଆଉ ବାହାରକୁ ବାହାରିଲା ବେଳେ ବହୁତ ପ୍ରେମ ଓ ଆଶୀର୍ବାଦ ମିଳୁଛି ବ୍ରହ୍ମବରଦାବାସୀଙ୍କ ଠାରୁ। ମୁଁ ଏଇ ସରପଞ୍ଚ ପ୍ରାର୍ଥୀ ଭାବରେ ଯେ ଛିଡ଼ା ହେଇଛି, ଲୋକଙ୍କ ପାଖରେ ଯାଉଛି, ଲୋକମାନଙ୍କ ସମସ୍ୟା ଦେଖୁଛି, ବୁଝୁଛି ଏବଂ ବହୁତ ସମସ୍ୟା ବି ଅଛି ବ୍ରହ୍ମବରଦା ପଞ୍ଚାୟତରେ। ଦୃଢ଼ ନିଷ୍ପତ୍ତି ନେଇ ଛିଡ଼ା ତ ହେଇଛି। ମୁଁ ବ୍ରହ୍ମବରଦା ପଞ୍ଚାୟତରୁ ବିଜୟ ହୁଏ କି ନ ହୁଏ, ନିଶ୍ଚୟ ଗ୍ରାମବାସୀମାନଙ୍କ ପାଇଁ କିଛି ନା କିଛି ଭଲ କରିବି ଆଉ ତାଙ୍କ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଯେତେ ମୋର ସାମର୍ଥ୍ୟ ହେବ, ମୁଁ ଦୂର କରିବାକୁ ଚେଷ୍ଟା କରିବି।
ପ୍ରଥମ କରି ମୁଁ ବ୍ରହ୍ମବରଦା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରିଛି। ତାପରେ ମୋର ୱାର୍ଡ଼ ନମ୍ବର 1ରୁ ମୁଁ ଆସିଛି ପ୍ରଥମ ଥର ପାଇଁ। ମୋତେ ସେ ମୁରବୀ ଗ୍ରୁପ୍ ମାନେ, ମୁରବୀମାନେ ବସିକି ମୋତେ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ବ୍ରହ୍ମବରଦା ପଞ୍ଚାୟତରୁ 1 ନମ୍ବର ୱାର୍ଡ଼ରୁ ଠିଆ ହେଇଛି। ମୁଁ ମୋ ପୁସିଂ କାର୍ଡ଼ ଧରି ଘର ଘର ବୁଲୁଛି ଏବଂ ଲୋକମାନଙ୍କୁ କନଭିନ୍ସ କରୁଛି। ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆପଣମାନେ, ଆପଣଙ୍କ ସହିତ ବିଜୟ ଲାଭ କରିବି।
ରାଜ୍ୟ ସରକାରଙ୍କର ଯେଉଁ ପଲିସି, ରାଜ୍ୟରେ ଆମେ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଘୋଷଣା କଲା ଯେ 50% ମହିଳାକୁ ପ୍ରାର୍ଥୀ କରିବାକୁ। ସେହି ପରିପ୍ରେକ୍ଷୀରେ ଆମ ଅଞ୍ଚଳର ସଂଖ୍ୟାଲଘୁ ବହୁଳ ଅଞ୍ଚଳ ମହେଶ୍ୱରପୁର ବ୍ରହ୍ମବରଦାରେ ଅନେକ ପ୍ରାର୍ଥୀ ବାହାରିକି ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ଇଏ ହେଉଛି ମହିଳା ସଶକ୍ତିକରଣର ଗୋଟେ ଉଦାହରଣ ରୂପେ ବ୍ରହ୍ମବରଦା ପଞ୍ଚାୟତକୁ ନିଆଯାଇପାରେ, କାରଣ ଦୁଇଟି ଯାକ ପଞ୍ଚାୟତ ମହିଳା ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ। ଏ ହେଉଛି ମହିଳା ସଶକ୍ତିକରଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାତୃଶକ୍ତିକୁ ଆଗକୁ ନେବା, ଗୋଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେତେବେଳେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କଲେ, ଯେଉଁ ମହିଳା କାଲି ରୋଷେଇ କରୁଥିଲେ ଆଜି ଜନସେବା କରିବାକୁ ବାହାରିକି ଆସିଛନ୍ତି, ଏ ତ ବହୁତ ବଢ଼ିଆ ପଦକ୍ଷେପ।
ବଦଳିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏବେ ରାଜନୀତିକୁ ଓହ୍ଲାଇଛନ୍ତି। ବିଶେଷ କରି ମହିଳାମାନେ ଯେତେବେଳେ ଘର ଭିତରେ ରହୁଥିଲେ, ଏବେ ରାଜନୀତିରେ ପାଦ ଥାପିଛନ୍ତି। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବ୍ରହ୍ମବରଦା ଏବଂ ମହେଶ୍ୱରପୁର ପଞ୍ଚାୟତରେ 10,000 ଉର୍ଦ୍ଧ୍ୱ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କିଏ ସରପଞ୍ଚ ପ୍ରାର୍ଥୀ, କିଏ ସମିତି ସଭ୍ୟ ପ୍ରାର୍ଥୀ, କିଏ ୱାର୍ଡ଼ ମେମ୍ବର ପ୍ରାର୍ଥୀ ହୋଇଛନ୍ତି। ତେବେ ସେମାନେ ମହିଳାମାନେ ଘରୁ ଗୋଡ଼ କାଢ଼ି ଲୋକସେବାରେ ନିୟୋଜିତ ହେଉଛନ୍ତି ଏବଂ ଘରୁ ଘର ବୁଲି ସେମାନେ ଭୋଟ ଭିକ୍ଷା କରୁଛନ୍ତି, ଯାହାକୁ ନେଇ ସେମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।